ଅସଲି ପୋଲିସ ହାତରେ ନକଲି ପୋଲିସ। ଭୁବନେଶ୍ୱର ଖଣ୍ଡଗିରି ପୋଲିସ ଜଣେ ନକଲି ପୋଲିସକୁ ଗିରଫ କରିଛି। ତା ନାଁ ସୁଭାଷ ଚନ୍ଦ୍ର କହଁର, ଘର ଭଦ୍ରକ। ମନୋଜ କୁମାର ମିଶ୍ର ଭାବରେ ପରିଚୟ ଦେବା ସହ ନିଜକୁ ଇନ୍ସପେକ୍ଟର କହୁଥିଲେ। ଫେସବୁକ୍ରେ ନିଜକୁ ଇନ୍ସପେକ୍ଟର ଭାବରେ ପରିଚୟ ଦେଇ ଜଣେ ଯୁବତୀଙ୍କୁ ପ୍ରେମ ନିବେଦନ କରିଥିଲେ ଏବଂ ପରେ ବିବାହ କରିଥିଲେ। ରାଉରକେଲାରେ ପୋଲିସ ଇନ୍ସପେକ୍ଟର ଥିବା ମିଛ କହିଥିଲେ। ଯୁବତୀ ଜଣକ ଯେପରି ସନ୍ଦେହ ନ ହେବ, ସେଥିପାଇଁ ପୋଲିସ ଡ୍ରେସ୍ରେ ଫଟୋ ଏଡିଟ୍ କରି ପଠାଉଥିଲେ। ସତ ଧରାପଡ଼ିଯିବା ଭୟରେ ତାଙ୍କୁ ଖଣ୍ଡଗିରି ସରକନ୍ତରାସ୍ଥିତ ଭଡ଼ା ଘରେ ରଖିଥିଲେ। ତେବେ ଯୁବତୀ ଜଣଙ୍କର ଅଧିକ ସନ୍ଦେହ ହେବାରୁ ସେ ସୁବାସ ଚଢ଼ୁଥିବା ଏକ ସୁଇଫ୍ଟ ଡିଜାୟାର କାରର ରେଜିଷ୍ଟ୍ରେସନ ନମ୍ବର ଜରିଆରେ ପ୍ରକୃତ ସତ ଜାଣିବାକୁ ପାଇଥିଲେ। ଏନେଇ ଥାନାରେ ଏତଲା ପରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ପୂର୍ବରୁ ସେ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ବିବାହ କରିଛନ୍ତି। ଗିରଫ ନକଲି ପୋଲିସଙ୍କ ବୟସ 55 ହୋଇଥିବା ବେଳେ ତାଙ୍କର 25 ବର୍ଷର ପୁଅ ଅଛନ୍ତି।
ଖଣ୍ଡଗିରି ଥାନାରେ କେସ୍ ନମ୍ବର 597, 597 ରୁଜୁ ହେଇଛି ଏବଂ ଘଟଣାର ଅନୁସନ୍ଧାନ ସମୟରେ ଆଇଆଇସି ଖଣ୍ଡଗିରି ଏବଂ ତାଙ୍କ ଟିମ୍ ସେ ଯୁବକ ଜଣକୁ ଗିରଫ କରିବାରେ ସମର୍ଥ ହୋଇଛନ୍ତି। ତାଙ୍କ ପାଖରୁ ଗୋଟେ ପୁଲିସ କ୍ୟାପ୍ ଏବଂ ବିଭିନ୍ନ ଫର୍ଜଡ ଆଧାର କାର୍ଡ଼, ଯେଉଁ ଆଧାର କାର୍ଡ଼ଟି ମନୋଜ କୁମାର ମିଶ୍ର ନାଁରେ ଅଛି, ତାଙ୍କ ନିଜ ନାଁ କିନ୍ତୁ ସୁଭାଷ କୁଁୱର, ସେଟା ମଧ୍ୟ ଜବତ କରାଯାଇଛି। ତାଙ୍କର ପ୍ରକୃତ ପ୍ରଫେସନ୍ ଯେତିକି ଯାହା ଜଣାପଡ଼ୁଛି, ସେ କୌଣସି ଫ୍ୟାବ୍ରିକେସନ୍ ୟୁନିଟ୍ରେ କିଛି କାମ କରନ୍ତି ଆଉ କୌଣସି ପୁଲିସ ଡିପାର୍ଟମେଣ୍ଟ ସହିତ ମଧ୍ୟ କୌଣସି ତରଫରୁ ସେ ଲିଙ୍କ ନାହାନ୍ତି। ମାତ୍ର ଯେହେତୁ ସେ ଠକ ପ୍ରକୃତରେ, ତେଣୁ ଠକିବା ପାଇଁ ସେ ଏମିତି ପରିଚୟ ନିଜର ସୃଷ୍ଟି କରିଛନ୍ତି।